ସ୍ବର୍ଗତ ଅଦ୍ୱୈତ ସାମଲଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ନଟପଡ଼ାସ୍ଥିତ ବାସଭବନରେ ଆଜି ସ୍ବର୍ଗତ ଅଦ୍ୱୈତ ସାମଲଙ୍କ ପ୍ରଥମ ବାର୍ଷିକ ଉତ୍ସବରେ ସାମଲ ପରିବାର ବର୍ଗଙ୍କ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହାପୁଣ୍ୟର ମହତ ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର ଶହୀଦ ଭଗତ ସିଂ ଯୁବକ ସଂଘ, ଆମ ଓଡ଼ିଶା ପରିବାର ଓ ସାମଲ ପରିବାରଙ୍କ ମିଳିତ ଉଦ୍ୟମରେ ଆୟୋଜନ କରାଯାଇଛି। ସ୍ବର୍ଗତ ଅଦ୍ୱୈତ ସାମଲ ଜଣେ ଦରଦୀ, ମିଷ୍ଟଭାଷୀ ଓ ପରୋପକାରୀ ମଣିଷ ଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି ବୋଲି କହନ୍ତି ଭଗତ ସିଂ ଯୁବକ ସଂଘ ସଭାପତି ରାଜେନ୍ଦ୍ର ବିଶ୍ୱାଳ।
ସଭାପତି ଶହୀଦ ଭଗତ ସିଂ ଯୁବକ ରାଜେନ୍ଦ୍ର ବିଶ୍ୱାଳ। ଆଜି ଯେଉଁ ସ୍ୱର୍ଗତ ଅଦ୍ୱୈତ ସାମଲଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ସେ ଆମ ଅଞ୍ଚଳରେ ଜଣେ ଭଲ ମଣିଷ ଥିଲେ, ଦରଦୀ ମଣିଷ ଥିଲେ ଏବଂ ତାଙ୍କ ଉଦ୍ଦେଶ୍ୟରେ ଏବଂ ତାଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ଆଜି ରକ୍ତଦାନ ଶିବିର କରୁଛୁ। ଆମେ ଗୋଟେ ସୂଚନା ଦେବା ପାଇଁ ଚାହିଁବୁ ସମସ୍ତଙ୍କୁ, ଯଦି ସମସ୍ତେ ଏଭଳି କିଛି ଏଇ ଶ୍ରାଦ୍ଧବାର୍ଷିକ ଉତ୍ସବ ହେଉ ବା ଶ୍ରାଦ୍ଧ ଉତ୍ସବ ହେଉ, ଯଦି ଆମ ମା ବାପାଙ୍କ ଉଦ୍ଦେଶ୍ୟରେ ଆମେ ରକ୍ତଦାନ ଶିବିର କରନ୍ତି, ତାହେଲେ କିଛି ଲୋକ ବେନିଫିଟ୍ ହେବେ ଏବଂ ଥାଲାସିମିଆ ଏବଂ ଡେଲିଭରି ଲୋକ ମେଡ଼ିକାଲ ଅଛନ୍ତି, ତାଙ୍କ ମଧ୍ୟ ବ୍ଲଡ଼ କାମ ଲାଗିପାରିବ ରକ୍ତ। ଏବଂ ଆମର ଯେଉଁ ପ୍ରୟାସ ଥିଲା 95 ମସିହା ଠାରୁ, ଇଏ ଏକ ନିଆରା ପ୍ରୋଗ୍ରାମ। ଆମର ଯେତେ ରକ୍ତଦାନ ଶିବିର ହୋଇଛି ଅନ୍ୟ ଜାଗାରେ ସବୁ ହୋଇଛି, କିନ୍ତୁ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଏଇଟା ପ୍ରଥମ ଶିବିର, ଯେଉଁଟା ଆଦିତ୍ୟ ସାମଲଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ ଆମେ ଏଇଟା ଗୋଟେ ରକ୍ତଦାନ ଶିବିର କରୁଛୁ। ଏବଂ ସମସ୍ତ ଯୁବକ, ଛାତ୍ର ଏବଂ ଶ୍ରମିକମାନଙ୍କୁ ମୁଁ ଆହ୍ୱାନ କରିବାକୁ ଚାହିଁବି, ଆଜି ଯେଉଁ ରକ୍ତ ଅଭାବ ଦେଇଛି, ରକ୍ତ ଅଭାବକୁ ଦୂର କରିବା ପାଇଁ ସମସ୍ତ ଯୁବକମାନେ ଏକାଠି ହେଇ ପ୍ରତି 3 ମାସରେ ଥରେ ରକ୍ତଦାନ କଲେ ଆମେ ଆମ ଶରୀର ଠିକ୍ ରହିବ। ଏବଂ ଯେତେ ପ୍ରକାରର ମାଗଣାରେ ଆମର ଟେଷ୍ଟ କରାଯିବ, ରକ୍ତ ଦେଲା ପରେ ଆମେ ଯଦି ବାହାରେ ସେ ଟେଷ୍ଟ କରନ୍ତି, ଆପଣଙ୍କର 5,000ରୁ 10,000 ଖର୍ଚ୍ଚ ହେବ। ସେଥିପାଇଁ ସମସ୍ତ ଯୁବକମାନଙ୍କୁ ଅନୁରୋଧ କରିବି, ଆପଣମାନେ ରକ୍ତଦାନ କରନ୍ତୁ। ଜଣଙ୍କ ଜୀବନ ବଞ୍ଚିବା ପାଇଁ, ଜଣଙ୍କ ନୁହଁ ଦୁଇ ଜଣଙ୍କ ଜୀବନ ବଞ୍ଚିବ। ମୁଁ ରକ୍ତଦାନ କଲେ ଆଉ ଦୁଇ ଜଣଙ୍କ ଜୀବନ ବଞ୍ଚିବ। ଏଇ ଯେଉଁ ପ୍ରୟାସ, ଆପଣମାନେ ନିଶ୍ଚିତ ଭାବରେ ଆ ଦେହରେ ସାମିଲ ହୁଅନ୍ତୁ ଏବଂ ଆପଣମାନେ ଏ ଯେଉଁ ମହତ କାର୍ଯ୍ୟରେ ସାମିଲ ହୋଇ ଆପଣମାନେ ମଧ୍ୟ ନିଜେ ନିଜେ କେଉଁଭଳି ଭାବରେ ରକ୍ତ ଅଭାବ ଯେଉଁ ଅଛି ଆମ ଯାଜପୁର ଜିଲ୍ଲାରେ କେଉଁଭଳି ଭାବରେ ଦୂର ହୋଇପାରିବ, ତାପରେ ସମସ୍ତେ ପ୍ରୟାସ ନିଅନ୍ତୁ। ଏବଂ ଏ କାର୍ଯ୍ୟକ୍ରମକୁ ଆମେ ସାମଲ ପରିବାରକୁ ଆମ ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ଦେବୁ ଏବଂ ଆମ ଓଡ଼ିଶା ଶହୀଦ ଭଗତ ସିଂ ଯୁବକ ସଂଘ ସାମଲ ପରିବାର ମିଳିତ ଉଦ୍ୟମରେ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଅନ୍ୟପଟେ ଏକ ଶ୍ରାଦ୍ଧବାର୍ଷିକରେ ରକ୍ତଦାନର ଆୟୋଜନ କରିବା ଏକ ମହତ ଉଦ୍ଦେଶ୍ୟ ଓ ଏଭଳି ନିଆରା ସ୍ୱାଗତଯୋଗ୍ୟ ପଦକ୍ଷେପ ପାଇଁ ସାମଲ ପରିବାର ବର୍ଗକୁ ଧନ୍ୟବାଦ ଦେବା ସହ ଉତ୍ତରୀୟ କାମନା କରିଛନ୍ତି କିନ୍ନର ସଂଘ ସମ୍ପାଦିକା ଲଭଲି ସାହୁ।
ଲଭଲି ସାହୁ, ଯାଜପୁର କିନ୍ନର ଆସୋସିଏସନ୍ ସମ୍ପାଦିକା। ନିଶ୍ଚିତ ଭାବେ ଗୋଟେ ମହତ ଉଦ୍ଦେଶ୍ୟ ନେଇକିନା ଯେଉଁ ଆୟୋଜନ କରିଛନ୍ତି, ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପଟି ହେଇଛି ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଯେଉଁ କରିଛନ୍ତି ନିଆରା ଢଙ୍ଗରେ, ଗୋଟେ ମାନେ ନିଆରା ହେଉଛି ଗୋଟେ ପ୍ରୟାସ। ଆଉ ନିଶ୍ଚିତ ଭାବେ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆ ଦ୍ୱାରା ଲୋକମାନେ ଆହୁରି ମାନେ ହେଉଛି କେମିତି ଇନ୍ସପାୟାର ହେବେ ରକ୍ତଦାନ କରିବା ପାଇଁକା। ଏମିତି ମାନେ ସମସ୍ତେ ପ୍ରଥମ ଶ୍ରାଦ୍ଧବାର୍ଷିକରେ ସମସ୍ତେ ରକ୍ତଦାନ କରନ୍ତୁ। ଆଉ ତା ଦେହରେ ଯେଉଁ ଆୟୋଜନ କରିଛନ୍ତି ଆମର ଶହୀଦ ଭଗତ ସିଂ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମେ। ଆଉ ପ୍ରଥମତଃ ଆମେ ସାମଲ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବୁ କି ଗୋଟେ ସେ ନିଆରା ଢଙ୍ଗରେ ଆଉ ନିଆରା ହେଉଛି ତାଙ୍କର ମାନେ ଇଏରେ ଯେମିତିକି ଆମ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ରକ୍ତଦାନ ଶିବିରଟା ଆୟୋଜନ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ସାମଲ ପରିବାର, ଭଗତ ସିଂ ଯୁବକ ସଂଘ, ଆମ ଓଡ଼ିଶା ପରିବାର ଓ କିନ୍ନର ସଂଘର ସମସ୍ତ ସଦସ୍ୟମାନେ ଯୋଗଦେଇ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିବାରୁ ସାମଲ ପରିବାର ବର୍ଗ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ।
ତାଙ୍କର ସାନ ଭଉଣୀ କୁନ୍ତଳା ସାମଲ,
ମଞ୍ଜୁଲତା ସାମଲ।
ହଁ, କିନ୍ନର ମାନେ ଆସିଥିଲେ, ବହୁତ ସାହାଯ୍ୟ କରି 25-30 ଭିତରେ ବ୍ଲଡ଼ ଦେଇଛନ୍ତି।
ବହୁତ ସାହାଯ୍ୟ
ଯାହା ହଉ ସେମାନଙ୍କୁ ଧନ୍ୟବାଦ। ପ୍ରଥମ ବାର୍ଷିକ ଉତ୍ସବରେ ରକ୍ତ ଶିବିର ଦାନରେ ଯାହା ହଉ ସେମାନେ ବହୁତ ସହଯୋଗ କରିଛନ୍ତି।
ମୋର ଆଜି ବଡ଼ ଭାଇର ଶ୍ରାଦ୍ଧବାର୍ଷିକ ଦିବସ, ରକ୍ତଦାନ ଶିବିରର ଆୟୋଜନ କରାହେଇଛି। ରକ୍ତଦାନ ମହାପୁଣ୍ୟ, ଆପଣମାନେ ସବୁ ରକ୍ତଦାନ ଦେଇ ମହା ଇଏ ପୁଣ୍ୟକୁ ଉତ୍ସାହିତ କରନ୍ତୁ।
ଏହି ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଅନେକ ମାନ୍ୟଗଣ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଶ୍ରୀ ସାମଲଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ ଏହି ରକ୍ତଦାନ ଶିବିରରେ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।